ତୃତୀୟମୁଖୀ ବା ତିନିମୁଖୀ ରୁଦ୍ରାକ୍ଷକୁ ଚିହ୍ନିବା କେମିତି ଏବଂ କେମିତି ଧାରଣ ବିଧିବିଧାନ କେମିତି କ'ଣ?
ତିନିମୁଖୀ ରୁଦ୍ରାକ୍ଷ ହେଉଛି ଲମ୍ବ ଭାବ, ତାର ରୁଦ୍ରାକ୍ଷଟି ଲମ୍ବ ଭାବରେ ଥାଏ ଏବଂ ତିନିଟି ମଧ୍ୟ ସେଥିରେ ମୁଖ ଥାଏ ଏବଂ ଏହା ମଙ୍ଗଳଙ୍କୁ ପ୍ରତିନିଧିତ୍ୱ କରିଥାଏ। ଯେଉଁମାନଙ୍କର ମେଷ ରାଶି ଏବଂ ବିଛା ରାଶି, ବିଛା ଲଗ୍ନ କିମ୍ବା ମେଷ ଲଗ୍ନ କିମ୍ବା ମଙ୍ଗଳ ଦୋଷଯୁକ୍ତ ହେଇକରି ଜାତକରେ ଥାନ୍ତି, ଦେବଦେବ ମହାଦେବଙ୍କୁ ମଙ୍ଗଳବାର ଦିନ ଏହି ରୁଦ୍ରାକ୍ଷକୁ ପଞ୍ଚୋପଚାର ପୂଜା କରି ଦେବଦେବ ମହାଦେବଙ୍କୁ ଅର୍ପଣ କରାଇକି ଗଣେଶଙ୍କୁ ସ୍ପର୍ଶ କରେଇ କିମ୍ବା ନରସିଂହଙ୍କୁ ସ୍ପର୍ଶ କରେଇ, ନୃସିଂହଙ୍କୁ ସ୍ପର୍ଶ କରେଇ ଏହାକୁ ଧାରଣ କରିବେ। ପୁରୁଷ ନାରୀ ଉଭୟ ଏହାକୁ ଧାରଣ କରିପାରିବେ, ପିଲା ମଧ୍ୟ ଏହାକୁ ଧାରଣ କରିବେ। ଆମେ ଯଦି ଓଲିଭ୍ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ଆଭେଲେବୁଲ୍ ହେଉନି, ତେବେ ଆମେ ଚାହିଁଲେ ମଧ୍ୟ ତାକୁ ସୋରିଷ ତେଲରେ ପାକ କରିକି ତାକୁ ପୁଣି ଧାରଣ କରିପାରିବେ।